ଆଜି ହେଉଛି ଗାନ୍ଧୀ ଜୟନ୍ତୀ। 1869 ଅକ୍ଟୋବର 2 ତାରିଖ ଦିନ ପୁତୁଳିବାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ତତ୍କାଳୀନ ବମ୍ବେ ପ୍ରେସିଡେନ୍ସି ଅନ୍ତର୍ଗତ ପୋରବନ୍ଦରରେ ଜନ୍ମ ନେଇଥିଲେ ଭାରତ ମାତାର ଏହି ସୁଯୋଗ୍ୟ ସନ୍ତାନ। ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ଓକିଲାତି ପାସ୍ କରିବା ପରେ ସେ ଆରମ୍ଭ କରିଥିଲେ ଭାରତର ସ୍ୱାଧୀନତା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଦେଶରେ ହୁହୁଇ ଜଳିଲା ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନରେ ବ୍ରିଟିଶ ସରକାରଙ୍କର ଆସନ ଦୋହଲିଗଲା। ତାଙ୍କର ଏହି ମହାନ ଅବଦାନ ପାଇଁ ସେ ମହାତ୍ମା ଗାନ୍ଧୀ ନାମରେ ପରିଚିତ ହେଲେ। ଲୋକେ ତାଙ୍କୁ ବାପୁ ବୋଲି ଡାକୁଥିଲେ। ଗାନ୍ଧୀଜୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ। ସକାଳୁ ସମଗ୍ର ଦେଶରେ ଉଡ଼ିଲା ତିରଙ୍ଗା ପତାକା। ଅବଶ୍ୟ ମହମ୍ମଦ ଜିନ୍ନାଙ୍କ ପାଇଁ ଦେଶ ଦୁଇ ଫାଳ ହୋଇଗଲା। ଅଖଣ୍ଡ ଭାରତ ହେଲା ହିନ୍ଦୁସ୍ଥାନ ଓ ପାକିସ୍ତାନ। ମାତ୍ର ଲୋକେ ସ୍ୱାଧୀନତା କ'ଣ ଜାଣିଲେ। ହେଲେ ଗାନ୍ଧୀଙ୍କର କିଛି ବିଦ୍ରୋହୀ ଥିଲେ। ସେମାନେ ଭାରତ ବିଭାଜନକୁ ସହଜରେ ଗ୍ରହଣ କରିପାରୁନଥିଲେ। ଏପରିକି ଗାନ୍ଧୀ ଯେଉଁ ଅହିଂସା ଉପରେ ଆନ୍ଦୋଳନ କରୁଥିଲେ, ତାକୁ ମଧ୍ୟ କିଛି ଲୋକ ବିରୋଧ କରୁଥିଲେ। ସେହି ବିରୋଧାଭାସ ଗାନ୍ଧୀଜୀଙ୍କ ମୃତ୍ୟୁର କାରଣ ହେଲା। ସେଦିନ ଥିଲା 1948 ମସିହା ଜାନୁଆରୀ 30 ତାରିଖ। ଏକ ସଭାକୁ ଯିବାବେଳେ ତାଙ୍କ ଦେହରେ ବାଜିଲା ତିନି ତିନିଟି ଗୁଳି। ସେଇଠାରେ ସେ ଟଳି ପଡ଼ିଲେ। ଗାନ୍ଧୀଜୀଙ୍କ ସମ୍ପର୍କରେ ଅନେକ ଜଣା ଅଜଣା କଥା ରହିଛି। ନୋବେଲ ଶାନ୍ତି ପୁରସ୍କାର ପାଇଁ ମହାତ୍ମା ଗାନ୍ଧୀଙ୍କୁ 5 ଥର ଚୟନ କରାଯାଇଥିଲା। ଚାରି ଦେଶ ଓ ଚାରି ମହାଦେଶର ନାଗରିକ ଅଧିକାର ପାଇଁ ସେ ଲଢ଼ିଥିଲେ। ଗାନ୍ଧୀଜୀଙ୍କ ମରଶରୀରର ଶୋଭାଯାତ୍ରା ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଶହୀଦ ହେବାର 21 ବର୍ଷ ପରେ ଗାନ୍ଧୀଜୀଙ୍କ ସମ୍ମାନାର୍ଥେ ଗ୍ରେଟ୍ ବ୍ରିଟେନ ପକ୍ଷରୁ ଡାକଟିକଟ ପ୍ରଚଳନ ଆରମ୍ଭ ହୋଇଥିଲା। ଜୀବନ କାଳରେ ଗାନ୍ଧୀଙ୍କ ହାରାହାରି ଦୈନିକ ପଦଯାତ୍ରା ଥିଲା 18 କିଲୋମିଟର। ପାଦରେ ସେ ତାଙ୍କର ଜୀବନ କାଳ ମଧ୍ୟରେ ଯେତିକି ବାଟ ଚାଲିଛନ୍ତି, ସେଥିରେ ସେ ଦୁଇଥର ବିଶ୍ୱ ଭ୍ରମଣ କରିପାରିଥାନ୍ତେ। ଗାନ୍ଧୀଙ୍କ ନାଁରେ ଭାରତର 53ଟି ଏବଂ ବିଦେଶରେ 48ଟି ମୁଖ୍ୟ ରାସ୍ତା ଲୋକାର୍ପିତ ହୋଇଛି। ଗାନ୍ଧୀଙ୍କ ଅସଂଖ୍ୟ ପୁତ୍ର ବନ୍ଧୁଙ୍କ ମଧ୍ୟରେ ଥିଲେ ଟଲଷ୍ଟୟ, ଆଇନଷ୍ଟାଇନ, ଡରବାନ, ପ୍ରିଟୋରିଆ। ଜୋହାନ୍ସବର୍ଗରେ ତିନୋଟି ଫୁଟବଲ କ୍ଲବ ଗଠନରେ ଗାନ୍ଧୀ ଥିଲେ ମୁଖ୍ୟ ପୁରୋଧା। କେବଳ ସେତିକି ନୁହେଁ, ଜାତିର ଜନକ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 5 ଥର ଆସିଛନ୍ତି। ପ୍ରଥମେ ସେ 1923 ମାର୍ଚ୍ଚ 23 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି କଟକ ଆସିଥିଲେ। ଦ୍ୱିତୀୟ ଥର ସେ 1925 ଅଗଷ୍ଟ 19 ତାରିଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିମନ୍ତ୍ରଣ କ୍ରମେ ସେହି କଟକ ଆସିଥିଲେ। ବାପୁଙ୍କର ତୃତୀୟ ଗସ୍ତ ଥିଲା 1927 ଡିସେମ୍ବର 21 ତାରିଖ ଦିନ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଆମନ୍ତ୍ରଣ କ୍ରମେ କଟକ ଆସିଥିଲେ। ଚତୁର୍ଥ ଥର 1928 ଓ ପଞ୍ଚମ ଥର 1934 ମଇ ମାସ 5 ତାରିଖରେ ଝାରସୁଗୁଡ଼ା ଆସିଥିଲେ। ସେହି ମହାନ ଆତ୍ମାଙ୍କର ଜନ୍ମ ଜୟନ୍ତୀଙ୍କୁ ମନେ ରଖିବା ପାଇଁ ସମଗ୍ର ଦେଶ ବ୍ୟାପୀ ପାଳନ କରାଯାଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଗାନ୍ଧୀ ଜୟନ୍ତୀ ଟିକେ ଫିକା ପଡ଼ିଯାଇଛି। Bureau report, freetospeak.in।